ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, କେବେ ଆପଣଙ୍କ ମନରେ ପୂଜା କରିବା ସମୟରେ ଖରାପ କିମ୍ବା ଅଶ୍ଳୀଳ ବିଚାର ଆସିଲେ, ଯାହାକୁ ଆପଣ କେତେ ବି ରୋକିବାକୁ ଚାହିଁଲେ ମଧ୍ୟ ଆଖି ବନ୍ଦ ହେବା ସଙ୍ଗେ ସଙ୍ଗେ ସେହି ସବୁ ଖରାପ ବିଚାର ମନରେ ଆସିବାକୁ ଲାଗିଥାଏ। ଯଦି ଆପଣ ଏପରି ଅନୁଭବ କେବେ କରିଥିବେ କିମ୍ବା ବର୍ତ୍ତମାନରେ ଏପରି ଅନୁଭବ କରୁଛନ୍ତି, ତାହେଲେ ଆପଣ ବିଲକୁଲ ଡରନ୍ତୁ ନାହିଁ। ଏହା କୌଣସି ପାପ ନାହିଁ ଆଉ ଏହା ଆପଣଙ୍କର ପୂଜାକୁ ବିଫଳ କରିବ ନାହିଁ। ଏହାକୁ ଆମେ ଏମିତି ହିଁ କହୁନାହୁଁ। ଏହା ପଛରେ କିଛି ଧାର୍ମିକ ଓ ବୈଜ୍ଞାନିକ କାରଣ ଅଛି, ଯାହା ଏହା କହିଥାଏ ପୂଜା କରିବା ସମୟରେ ଏମିତି ବିଚାର କାହିଁକି ଆସିଥାଏ ଆଉ ଏପରି ବିଚାରକୁ କେମିତି ରୋକାଯିବ। ତ ଫ୍ରେଣ୍ଡସ୍, ଏହି ସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି କିଛି ଆମେ ନୂଆ କଥା ଜାଣିବା। ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ରେଡ୍ କଲର ସବସ୍କ୍ରାଇବକୁ କ୍ଲିକ୍ କରି ସବସ୍କ୍ରାଇବ ନିଶ୍ଚୟ କରନ୍ତୁ, କାରଣ ଆମ ଚ୍ୟାନେଲରେ ଏହିପରି ଭକ୍ତି ଭଗବାନଙ୍କ ଭିଡ଼ିଓ ସବୁବେଳେ ଅପଲୋଡ ହେଇଥାଏ। ଫ୍ରେଣ୍ଡସ୍, ବ୍ରହ୍ମ ବିନ୍ଦୁ ଉପନିଷଦ ମନର ଦୁଇ ପ୍ରକାର ବିଷୟରେ କହିଥାଏ, ଯେଉଁଥିରେ ଗୋଟିଏ ଶୁଦ୍ଧ ମନ ଅଟେ ଓ ଅନ୍ୟଟି ଅଶୁଦ୍ଧ ଅଟେ। ଯେଉଁଥିରେ ମନୁଷ୍ୟର କାମନା ବାସନାର ବିଚାର ଆସିଥାଏ, ତାହା ଅଶୁଦ୍ଧ ମନ ହୋଇଥାଏ। ଆଉ ଏହାର ବିପରୀତ କାମନାଠୁ ରହିତ ମନକୁ ହିଁ ଶୁଦ୍ଧ ମନ କୁହାଯାଏ। ଆଉ ଫ୍ରେଣ୍ଡସ୍, ବିଶେଷ ସଂକଳ୍ପ ରହିତ ଏହି ମନକୁ ମୋକ୍ଷର କାରଣ ମଧ୍ୟ ମାନାଯାଇଛି, କାରଣ ସେହି ଅବସ୍ଥାରେ ଏହି ମନ ହୃଦୟରେ ଲୀନ ହୋଇଯାଇଥାଏ ଆଉ ବାସ୍ତବରେ ଏହି ଜ୍ଞାନ ମୋକ୍ଷ ହୋଇଥାଏ। ଏଥିପାଇଁ ଯଦି ଆପଣ ବି ଶୁଦ୍ଧ ମନର ମାଲିକ ହେବାକୁ ଚାହୁଁଛନ୍ତି, ତେବେ ପୂଜା ସମୟରେ ଅଶ୍ଳୀଳ ବିଚାର ଆସିଲେ ଚିନ୍ତା କରନ୍ତୁ ନାହିଁ ଏବଂ ତାକୁ ଆସିବାକୁ ଦିଅନ୍ତୁ। ଯେଉଁଭଳି ମାଟିରେ କୂଅ ଖୋଳିଲେ ପ୍ରଥମେ ମଇଳା ପାଣି ଆସେ ଏବଂ ଧୀରେ ଧୀରେ ସେହି ପାଣି ସଫା ହୋଇଯାଏ, ଠିକ୍ ସେହିପରି ଯେତେବେଳେ ଆପଣ ପୂଜାପାଠ କରିବା ଆରମ୍ଭ କରିଥାନ୍ତି, ସେତେବେଳେ ସର୍ବପ୍ରଥମେ ଆପଣଙ୍କୁ ଖରାପ ବିଚାର ଆସିବାରେ ଲାଗେ, ଯାହା ଧୀରେ ଧୀରେ ସଫା ହୋଇଯାଏ। ଏହା ଖାଲି ଆପଣଙ୍କ ସହ ଏମିତି ହୋଇନଥାଏ, ଏହା ତ ସମସ୍ତଙ୍କ ସହ ହୋଇଥାଏ। ଯାହାର ପୂଜା ପାଠରେ ପ୍ରଥମେ ଅଶ୍ଳୀଳ ବିଚାର ଆସିଥାଏ, ଅନେକ ଉପଲବ୍ଧି ପ୍ରାପ୍ତ କରିବା ପରେ ମଧ୍ୟ ବେଳେବେଳେ ପୂଜା ପାଠ କରିବା ସମୟରେ ସେମାନଙ୍କ ମନରେ ବିଷୟ ବାସନା ଜାଗି ଉଠିଥାଏ। କାରଣ ଫ୍ରେଣ୍ଡସ୍, କାମ, କ୍ରୋଧ, ଲୋଭ ଏବଂ ମୋହ ଏହିସବୁ ଏମିତି ଅଟନ୍ତି ଯାହା ସବୁ ମନରେ କେବେ ବି ଆସିପାରେ। କିନ୍ତୁ ଫ୍ରେଣ୍ଡସ୍, ଧ୍ୟାନ ରଖିଥିବେ, ଆପଣଙ୍କ ସହ ଏମିତି ହେଲେ ପୂଜା ଅର୍ଚ୍ଚନାକୁ ରୋକନ୍ତୁ ନାହିଁ, ସେଥିରେ ତତ୍ପର ହୋଇ ଲାଗି ରୁହନ୍ତୁ। ଏହା ଏକ ଏମିତି ମାଧ୍ୟମ ଅଟେ ଯାହା ଆପଣଙ୍କ ମନକୁ ସଫା ଓ ଶୁଦ୍ଧ କରିବ। ଏଥିପାଇଁ ଅଶୁଭ ହେବା ଭୟରେ ଆପଣଙ୍କ ମନକୁ ଖଣ୍ଡିତ କରନ୍ତୁ ନାହିଁ। ମନ କୁଆଡ଼େ ବି ଯାଉ, କିନ୍ତୁ ନିଜ ତନକୁ ଭଗବାନଙ୍କ ପାଖରେ ହିଁ ରଖନ୍ତୁ। ଟିକେ ସମୟ ଅପେକ୍ଷା କରନ୍ତୁ, ଶୀଘ୍ର ହିଁ ମନରେ ଭଲ ଭଲ ବିଚାର ଆସିବ। ଏଥିରେ ଆପଣଙ୍କୁ ନିଜ ମନକୁ ନିଜ ବଶରେ କରିବାକୁ ପଡ଼ିବ, କିନ୍ତୁ ଏହା ସେତେ ସହଜ ନୁହେଁ। ଫ୍ରେଣ୍ଡସ୍, ମୁକ୍ତି ଉପନିଷଦରେ ମଧ୍ୟ ଏହା କୁହାଯାଇଛି, ଯେପରି ହାତୀ ମହନ୍ତ ବିନା ବସରେ ରୁହେ ନାହିଁ, ସେହିପରି ମନ ଆଧ୍ୟାତ୍ମିକ ବିଦ୍ୟା, ସତ୍ସଙ୍ଗ, ବାସନାର ତ୍ୟାଗ ଏବଂ ପ୍ରାଣାୟାମ ବିନା ବଶରେ କରିବା ସହଜ ହୋଇନଥାଏ। ଅର୍ଥାତ୍ ଏହି ଚାରୋଟିର ଏକା ସାଙ୍ଗରେ ଉପଯୋଗ କରିଲେ ମନକୁ କଣ୍ଟ୍ରୋଲ କରିହେବ। ପରନ୍ତୁ ଫ୍ରେଣ୍ଡସ୍, ବଳପୂର୍ବକ ମନକୁ ବଶରେ କରିବା ଏମିତି ହୋଇଥାଏ ଯେମିତି ଦୀପରେ ପ୍ରକାଶକୁ ଛାଡ଼ି ଅନ୍ଧାରକୁ ଯିବା। ଏହାକୁ ଆହୁରି ସରଳତାରେ ବୁଝେଇବାକୁ ଗଲେ ଆପଣଙ୍କୁ ଗୋଟେ କଥା ବିଷୟରେ କହିବି। ଗୋଟିଏ ଗାଁରେ ଦିନେ ଜଣେ ବାବା ଆସନ୍ତି, ଯାହାକୁ ଦେଖି ସେହି ଗାଁର ସବୁ ଲୋକ ତାଙ୍କ ପାଖରେ ଜମା ହୋଇଗଲେ ଆଉ ନିଜ ନିଜର ସମସ୍ୟା କହିବାକୁ ଲାଗିଲେ ଏବଂ ତାର ନିରାକାର ପଚାରିବାକୁ ଲାଗିଥାନ୍ତି। ସେଠାରୁ କିଛି ଦୂରରେ ଶ୍ୟାମ ବୋଲି ଜଣେ ବ୍ୟକ୍ତି ଏହିସବୁ ଦେଖୁଥାଏ ଏବଂ ଶ୍ୟାମର ମନରେ ବି ସମସ୍ୟାର ସମାଧାନ ପଚାରିବା ପାଇଁ ମନ କରିଲା। ଆଉ ସେ ତାଙ୍କୁ ଯାଇ ପଚାରିବାକୁ ଲାଗିଲା, ହେ ମହାତ୍ମା, କୃପା କରି ମୋତେ ଏହା କୁହନ୍ତୁ, ଏହି ମନକୁ ବଶରେ କେମିତି କରିବି? ବାବା ଉତ୍ତର ଦେଲେ, ହେ ବାଳକ, ଏହା ବହୁତ ସହଜ ଅଟେ। ଏଥିପାଇଁ ତୁମକୁ ଧ୍ୟାନ କରିବାକୁ ପଡ଼ିବ। ଶ୍ୟାମ କହିଲା, ଏହାର ସମାଧାନ ଧ୍ୟାନ ଅଟେ, ପରନ୍ତୁ କେବେ ଓ କେମିତି ଧ୍ୟାନକୁ କରିବା ଉଚିତ ହେବ, ମୋତେ ଏହା ବି କୁହନ୍ତୁ। ବାବା କହିଲେ, ଧ୍ୟାନର କୌଣସି ସମୟ ନାହିଁ ଆଉ ଏହାକୁ କେବେ ବି କୌଣସି ଜାଗାରେ ମଧ୍ୟ କରାଯାଇପାରିବ। ଏହା ଶୁଣି ଶ୍ୟାମ ନିଜ ପୂଜା ଘରେ ଧ୍ୟାନ କରିବାକୁ ବସିଗଲା।
କିନ୍ତୁ ତାର ମନରେ ଖରାପ ଓ ଅଶ୍ଳୀଳ ବିଚାର ଆସିବା ବନ୍ଦ ହେଲା ନାହିଁ। ପରଦିନ ସକାଳୁ ସକାଳୁ ଶ୍ୟାମ ସେହି ବାବାଙ୍କ ପାଖରେ ପହଞ୍ଚିଗଲା ଆଉ ବାବାଙ୍କୁ କହିବାକୁ ଲାଗିଲା, ମୋ ମନରେ ଯେଉଁ ଖରାପ ବିଚାର ଆସୁଛି ତା ଉପରେ ମୋର କୌଣସି କଣ୍ଟ୍ରୋଲ ନାହିଁ, ମୋର ଉଚିତ ମାର୍ଗ ଦର୍ଶନ କରାନ୍ତୁ। ତେବେ ବାବା କହିଲେ, ହେ ବାଳକ, ବିଚାର କେବେ ବି ଶୁଦ୍ଧ କିମ୍ବା ଅଶୁଦ୍ଧ ହୋଇନଥାଏ, ଏହାକୁ ଆସିବାକୁ ଦିଅ। ଯଦି ଏହି ବିଚାର ବିରୋଧ କରିବ, ତେବେ ତାଙ୍କୁ ଏହା ଆଉଜ ଶକ୍ତି ଦେଇଥାଏ ଆଉ ତୁମର ମନ ସେହି ଜିନିଷରେ ଅଧିକ ରସ ନେଇଥାଏ ଯାହାକୁ ରୋକାଯାଏ। ଏଥିପାଇଁ ଜୀବନର ଯେକୌଣସି ବି ସତ୍ୟକୁ ଅସ୍ୱୀକାର କରନ୍ତୁ ନାହିଁ। କାମ ବାସନା ତୁମ ଜୀବନରେ ଗୋଟିଏ ଅଙ୍ଗ ହୋଇଥାଇପାରେ, ପରନ୍ତୁ ଏହା ତୁମର ଜୀବନ ନୁହେଁ। ଏବଂ ମନକୁ ବଶରେ କରିବାର ଏହି ରାସ୍ତାରେ ସର୍ବପ୍ରଥମେ ତୁମର ଅଭ୍ୟାସକୁ ଚେଞ୍ଜ କରିବାକୁ ପଡ଼ିବ ଏବଂ ଧ୍ୟାନର ସହ ଏଥିରେ ଲାଗି ରୁହ। ଯେଉଁଦିନ ତୁମେ ନିଜକୁ ଭଲ ରୂପରେ ଜାଣିପାରିବ, ସେହି ଦିନଠାରୁ ମନକୁ ବଶରେ କରିବା ସହଜ ହୋଇଯିବ। ତ ଫ୍ରେଣ୍ଡସ୍, ଏହି କଥା ମାଧ୍ୟମରେ ଆମକୁ ଏହା ଜଣାଥାଏ କି ଧ୍ୟାନ ଏକ ଏପରି ମାଧ୍ୟମ ଅଟେ ଯେଉଁଥିରେ ଆମେ ଆମର ମନକୁ ବଶରେ କରିପାରିବା ଆଉ ମନକୁ ଶୁଦ୍ଧତା ଆଡ଼କୁ ନେଇଯାଇପାରିବା। ସେହିପରି ଆପଣ ଯଦି ଏହାର ବୈଜ୍ଞାନିକ କାରଣକୁ ଦେଖିବାକୁ ଗଲେ, ଆପଣଙ୍କୁ କହିବୁ କି ଅନେକ ଲୋକଙ୍କ ମନରେ ମାନସିକ ଚିନ୍ତା, ଉଚିତ ଆହାର ନ ମିଳିବା, ଏକା ରହିବା ଆଉ ସଂକ୍ରମଣ ଯୋଗୁଁ ଏହି ବିଚାରକୁ ବଶରେ କରିପାରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କର ବିଚାର କ'ଣ ଅଛି ଆମକୁ କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।